ଫାଷ୍ଟ ଓନର ଗାଡ଼ି ଆପଣ ପାଇବେ। ଗାଡ଼ି ନମ୍ବର ଦେଖନ୍ତୁ, ଗୋଟେ ଭଲ ନମ୍ବର ବି ଆପଣଙ୍କୁ ମିଳିଯିବ, 0200।
ମାନେ 0220 ମିଳିବ ନା?
ହଁ, ବଢିଆ ପ୍ରାଇସ୍ ଅଛି, 2 ଲକ୍ଷ 20 ଅଛି, ତାପରେ ହାଲକା କିଛି ନେଗୋସିଏସନ ହେବ।
ଯଦି ଆମ ଚ୍ୟାନେଲରୁ କେହି ନାଁ କହିକି ଆସୁଛନ୍ତି, ତାହେଲେ କିଛିଟା ଭଲ ତାଙ୍କୁ।
ହଁ, ହବ ନିଶ୍ଚୟ।
ଓକେ, ସିଓର। ଯଦି କହିବେ ତା ପାଇଁ ଡିପି କେତେ ଦେବାକୁ ପଡ଼ିବ?
ଡିପି ଦିଅନ୍ତୁ ସେଇ 70ରୁ 80 ହଜାର କି। ଗାଡ଼ି ରନିଂ ମାତ୍ର କମ୍ ଅଛି, 46,500 ଅଛି। ଗାଡ଼ି ଭିତର କଣ୍ଡିସନ ପୁରା ଟପ୍ କଣ୍ଡିସନ ଅଛି, ମାନେ ସିଟ୍ କଭରଠୁ ଆରମ୍ଭ କରି ମ୍ୟାଟ୍ ପର୍ଯ୍ୟନ୍ତ ସବୁ ଜିନିଷ ପୁରା ରେଡି ହେଇକି ଅଛି ଗାଡ଼ି। ଖାଲି ଗାଡ଼ି ପଲିସି ହବ, ଗାଡ଼ି ଡେଲିଭରି ଦିଆହବ। ଏଇଟା ଅଛି 2019ର ଅଛି, ଫାଷ୍ଟ ଓନରର ଗାଡ଼ି ଆପଣଙ୍କୁ ମିଳିଯିବ। ଆଉ 8 ଲକ୍ଷ 90 ରଖାହେଇଛି ପ୍ରାଇସ୍, ତାପରେ ବି ନେଗୋସିଏସନ ହବ। ଆଉ ଗାଡ଼ି ରନିଂ ମାତ୍ର 56,000 କିଲୋମିଟର ଚାଲିଛି।
ଆଚ୍ଛା, ହ୍ୟାଲୋ ଗାଇସ୍, ମୁଁ ଅକ୍ତର ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଅକ୍ତର କାର୍ସରେ। ଅଗେନ୍ ଆପଣ ଗୋଟେ ଦେଖିପାରୁଥିବେ ନାରାୟଣୀ ମୋଟର୍ସ। ମୁଁ ମା ନାରାୟଣୀ ମୋଟର୍ସକୁ ଷ୍ଟକ୍ ଆଜି ଅଛି, ଯେଉଁଠି ଭଲ ଭଲ ଗାଡ଼ି ରହିବ, ଭଲ କଣ୍ଡିସନ ରହିବ, ଭଲ ପ୍ରାଇସ୍ରେ ମଧ୍ୟ ରହିଯିବ। ଆଉ ଆଜିର ଡିଟେଲ୍ସ ଦେବା ପାଇଁ ଆମ ସହିତ ଅଛନ୍ତି ଅଞ୍ଜନ ଭାଇ। ସୋ ଅଞ୍ଜନ ଭାଇ, welcome to our channel. କେମିତି ଅଛନ୍ତି ଭାଇ?
ଭଲ ଅଛି।
ଭଲରେ ଅଛନ୍ତି?
ଆଜ୍ଞା।
ସୋ ଆଜି ଆମେ ଦର୍ଶକମାନଙ୍କ ପାଇଁ, ଆମ ଦର୍ଶକମାନଙ୍କ ଡିମାଣ୍ଡରେ ଆପଣ ଷ୍ଟକ୍ ଆସିଛୁ, ଯାହା ନାଁ ଅଛି ମା ନାରାୟଣୀ ମୋଟର୍ସ।
ଭଲ
ଆମେ କେମିତି କ'ଣ ରହିଛି ଗାଡ଼ିର କଲେକ୍ସନ ଆଉ କ'ଣ ପ୍ରାଇସିଂ ଷ୍ଟାର୍ଟ ହବ, କୁହନ୍ତୁ ଟିକେ ଡିଟେଲ୍ସ।
ଆମ ପାଖରେ ସେଇ 2 ଲକ୍ଷରୁ ଷ୍ଟାର୍ଟ ବଜେଟ୍ ଅଛି ଗାଡ଼ି, 17-18 ଲକ୍ଷ, 20 ଲକ୍ଷ ପର୍ଯ୍ୟନ୍ତ ଅଛି।
2 ଲକ୍ଷରୁ ଷ୍ଟାର୍ଟ ହେଇଯିବ ନା? 17-18 ଲକ୍ଷ। କେତେ ଖଣ୍ଡ ଗାଡ଼ି ଦେଖିବା ଆଜି?
ଗାଡ଼ି ଅଛି 18-20 ଖଣ୍ଡ ଭିତରେ ଗାଡ଼ି ଅଛି।
18-20 ଖଣ୍ଡ ରହିବ। ଆଉ ଯଦି କହିବେ ଆପଣଙ୍କ ଲୋକେସନଟା କେମିତି କ'ଣ ରହୁଛି?
ଲୋକେସନ ଆପଣ ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ରେନୱାଲ୍ଡ ସୋରୁମର ଜଷ୍ଟ ପୂର୍ବରୁ ଗୋଟେ ଗଳି ଅଛି। 100 ମିଟର ଭିତରକୁ ଆସିଲେ ନାରାୟଣ ମୋଟର୍ସ ପାଇବେ। ଯଦି କଟକ ସାଇଡରୁ ଆସୁଛନ୍ତି, ତାହେଲେ ଆମର HP petrol pump ଯୋଉ ଅଛି, ପାହାଳ HP petrol pump, ତାର ଅପୋଜିଟ୍ ସାଇଡରେ।
ଅପୋଜିଟ୍ ସାଇଡରେ ଆପଣ ପାଇଯିବେ। ଯଦି ଆପଣ ଜାଣି ନ ପାରିବେ, ତଳେ ନମ୍ବର ଦେଇଦେଇଛି ଭାଇଙ୍କର, କଣ୍ଟାକ୍ଟ କଲେ ଭାଇ ଆପଣଙ୍କୁ ଲୋକେସନ ଗାଇଡ୍ ମଧ୍ୟ କରିଦେବେ। ଇଜିଲି ଆସି ଆପଣ ଦେଖିକି ଆପଣ ଯାହାର କାର ରିକ୍ୱାରମେଣ୍ଟ ରହୁଛି, ସେଇଟା ଆପଣ ଦେଖିକି ନେଇକି ଯାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି ଗାଡ଼ି ରହିଛି କଲେକ୍ସନ ଟିକେ ଦେଖିବା ଆଉ ଆମ ଦର୍ଶକମାନଙ୍କୁ ଦେଖେଇବା। ଫାର୍ଷ୍ଟ ଆମେ ଦେଖିବା ଆପଣଙ୍କ ଯାହା ଡିମାଣ୍ଡ ରହୁଛି ୱାଗନର। ୱାଗନର ରହିଛି ଆପଣଙ୍କର। ଭାଇ, ଡିଟେଲ୍ସ କ'ଣ ରହିଛି?
ଏଇଟା ଅଛି VXI ର ମଡେଲ ଅଛି, 2011ର, ଫାଷ୍ଟ ଓନର ଗାଡ଼ି ଆପଣ ପାଇବେ। ଗାଡ଼ି ନମ୍ବର ଦେଖନ୍ତୁ, ଗୋଟେ ଭଲ ନମ୍ବର ବି ଆପଣଙ୍କୁ ମିଳିଯିବ, 0200।
ମାନେ 0220 ମିଳିବ ନା?
ହଁ, ବଢିଆ ପ୍ରାଇସ୍ ଅଛି, 2 ଲକ୍ଷ 20 ଅଛି, ତାପରେ ହାଲକା କିଛି ନେଗୋସିଏସନ ହେବ।
ପ୍ରାଇସ୍ କେତେ କହିଲେ? 2 ଲକ୍ଷ?
2 ଲକ୍ଷ 20 ଅଛି। ତାପରେ ବି ହାଲକା କିଛି ନେଗୋସିଏସନ ହେଇଯିବ।
ତାପରେ ବି ନେଗୋସିଏସନ, 2 ଲକ୍ଷ 20 ଉପରେ ବି ଆହୁରି ନେଗୋସିଏସନ ଦେବେ ନା?
ଆଜ୍ଞା।
ବଢିଆ ପ୍ରାଇସ୍, ରିଜନେବଲ ପ୍ରାଇସ୍ ରହିଛି। ଯଦି ଚାହୁଁଛନ୍ତି ସେ ଗାଡ଼ିର ମଧ୍ୟ ଆପଣ ଆସିକି ଡିଟେଲ୍ସ ଜାଣିପାରିବେ। ସୋ ଆଉ ଗୋଟେ ଦେଖିପାରୁଥିବେ ଆପଣଙ୍କ ରେଡ୍ କଲର ରହିଛି ସ୍ୱିଫ୍ଟ, ଯାହା ବହୁତ ଡିମାଣ୍ଡେବଲ।
ଆଜ୍ଞା ଆଜ୍ଞା ବହୁତ ଡିମାଣ୍ଡ।
ସ୍ୱିଫ୍ଟରେ ରେଡ୍ କଲର ବହୁତ ଡିମାଣ୍ଡ। ଆର କ'ଣ ଡିଟେଲ୍ସ ରହିଛି ଟିକେ କହିଦିଅନ୍ତୁ।
ଏଇଟା ଅଛି 18ର ଅଛି, ସେକେଣ୍ଡ ଓନରର ଗାଡ଼ି ଆପଣଙ୍କୁ ମିଳିବ। ଆଉ VXI ର ମଡେଲଟା ଅଛି।
VXI model ଅଛି ନା?
କିନ୍ତୁ ଆ ଦେହରେ ଆଲୟ ଫାଲୟ ସବୁ ଜିନିଷ ଲାଗିଛି।
ଲାଗିଛି।
ମ୍ୟୁଜିକ ସିଷ୍ଟମ ବି ପୁରା ଟପ୍ କଣ୍ଡିସନ ଅଛି। ଏଟା 5.5 ଲକ୍ଷ ବଜେଟ୍ ଅଛି। ତାପରେ ବି କିଛି ନେଗୋସିଏସନ।
ନେଗୋସିଏସନ ହେଇଯିବ ନା? ଭଲ ନେଗୋସିଏସନ କରିବେ। ଯଦି ଆମ ଚ୍ୟାନେଲରୁ କେହି ନାଁ କହିକି ଆସୁଛନ୍ତି, ତାହେଲେ କିଛିଟା ଭଲ ତାଙ୍କୁ।
ହଁ, ହବ ନିଶ୍ଚୟ।
ଓକେ, ସିଓର। ଯଦି କହିବେ ତା ପାଇଁ ଡିପି କେତେ ଦେବାକୁ ପଡ଼ିବ?
ଡିପି ଦିଅନ୍ତୁ ସେଇ 70ରୁ 80 ହଜାର କି ଲକ୍ଷେ ଟଙ୍କା ଦେଲେ ବି ହେଇଯିବ।
ଲକ୍ଷେ ଟଙ୍କା ଭିତରେ ଆଉ ଯାହା ଆପଣଙ୍କ ପ୍ରୋଫାଇଲ ଯେମିତି ରହିବ। ଓକେ, ଆଉ ଦେଖିପାରୁଥିବେ ଆପଣଙ୍କର ସିଲଭର କଲର ଆଉ ଗୋଟେ ସ୍ୱିଫ୍ଟ, ଆର କ'ଣ?
ଏଇଟା ବି ସେଇ 2020ର ଅଛି, ସେକେଣ୍ଡ ଓନର।
ସେକେଣ୍ଡ ଓନର।
କିନ୍ତୁ ରନିଂ ବହୁତ କମ୍ ଅଛି, 46,000 କିଲୋମିଟର ଚାଲିଛି। ଟାୟାର କଣ୍ଡିସନ ଭଲ ଅଛି। ଆଉ ପ୍ରାଇସ୍ ବି ବଢିଆ ପ୍ରାଇସ୍ ଆପଣଙ୍କୁ ମିଳିଯିବ, 5 ଲକ୍ଷ 20 ଅଛି, ତାପରେ ବି ନେଗୋସିଏସନ ଦିଆଯିବ।
ତାପରେ ବି ନେଗୋସିଏସନ ହେଇଯିବ। କୌଣସି ପ୍ରକାର ଖର୍ଚ୍ଚ ଅଛି ଗାଡ଼ିରେ?
କିଛି ଟଙ୍କାଟାର କାମ ନାହିଁ, ଗାଡ଼ି କେବଳ ପଲିସି ହବ। ଆଉ ଅଏଲ ଫଏଲ ଚେକ୍ ଚାକ୍ କରିକି ଦିଆହବ।
ଚେକ୍ ଚେକ୍ କରି ଦିଆଯିବ। ରନିଂ କଣ୍ଡିସନ ଆପଣଙ୍କୁ ଯାଇକି ଯେମିତି ନେଇକି ଆପଣ ୟୁଜ୍ କରିପାରିବେ ନା?
ଗାଡ଼ି ପୁରା କିଛି 10,000 କିଲୋମିଟର ଚଲେଇବେ ଯେମିତି, ଆଉ କିଛି କରିବାକୁ ପଡ଼ିବ।
ଇଜିଲି ଚଲେଇବେ ନା, କୌଣସି ପ୍ରୋବ୍ଲେମ ଆସିବ। ସୋ ଆଉ ଗୋଟେ ଆପଣଙ୍କ ଡିମାଣ୍ଡ ଯାହା ରହିଛି ନାରାୟଣ ମୋଟର୍ସରେ, ଆପଣ ଦେଖିପାରୁଥିବେ, ଯାହା ଲୋକମାନଙ୍କର ଡିମାଣ୍ଡ ରହିଛି ସେଇ ହିସାବରେ ଗାଡ଼ି ରଖାଯାଇଛି। ଓକେ, ଏଟା ରହୁଛି ଆପଣଙ୍କ ରେନଲ୍ଟର କ୍ୱିଡ୍।
କ୍ୱିଡ୍। ଏଟା ଅଟୋମେଟିକ ଅଛି।
Kwid ର କଣ details? Automatic?
ହଁ, ଅଟୋମେଟିକ। ଏବେ ତ ଅଟୋମେଟିକ ଖୋଜୁଛନ୍ତି ଲୋକ।
ପ୍ରାୟ ବହୁତ ଲୋକ ଅଟୋମେଟିକ କହୁଛନ୍ତି, ପ୍ରିଫର।
ଏଇଟା ଫାଷ୍ଟ ଓନର ଗାଡ଼ି ଆପଣଙ୍କୁ ମିଳିଯିବ, 4 ଲକ୍ଷ 40ରେ ଆପଣଙ୍କୁ ମିଳିଯିବ।
4 ଲକ୍ଷ 40 ନା?
ତାପରେ ବି ନେଗୋସିଏସନ ହବ।
ନେଗୋସିଏସନ ତାପରେ ବି କିଛିଟା ନେଗୋସିଏସନ ମଧ୍ୟ କରିଦିଆଯିବ ଆପଣଙ୍କ ପାଇଁ।
ଏଟା ପୁଣି 20ର ଅଛି, 2020ର। ଗାଡ଼ି ବି ଭଲ ଅଛି, ପୁରା ଟପ୍ କଣ୍ଡିସନ ଅଛି।
ରନିଂ କେତେ କଣ ହେଇଥିବ ଗାଡ଼ି?
ଏଟା ରନିଂ ମାତ୍ର 32,000 କିଲୋମିଟର ଚାଲିଛି।
ମାତ୍ର?
ଆଜ୍ଞା।
ମାତ୍ର 32,000। ଆପଣଙ୍କ ଟପ୍ ମଡେଲ, ଟପ୍?
ହଁ, RXT ର ଟପ୍
RXT ନା? RX ରହିବ ଆପଣଙ୍କର, ଇଏ ରହିଯିବ, ଅଟୋମେଟିକ ଗାଡ଼ି ରହିବ। ତା ସହିତ ଆପଣ ଫାଷ୍ଟ ଓନର ବି ଅଛି ନା?
ଫାଷ୍ଟ ଓନର।
କମ୍ ବି ଚାଲିଛି, 32,000 ମାତ୍ର ଚାଲିଛି।
32,000 କିଲୋମିଟର ଚାଲିଛି। ଆପଣ ଯଦି ନିଶ୍ଚିନ୍ତ ଲକ୍ଷ ଭିତରେ।
ସେଟା କେତେ ଲକ୍ଷେ ଭିତରେ ଦେଲେ ହବ? ହେଇଯିବ ନା? ଲକ୍ଷ ଭିତରେ ଆପଣ ଦେଲେ ଇଜିଲି। ସୋ ଆଉ ଗୋଟେ ଦେଖିବା ଆପଣମାନଙ୍କ ପାଇଁ ରହୁଛି, ଏଟା ହଉଛି ସେଲେରିଓ।
ସେଲେରିଓ।
ସେଲେରିଓ ରହିଛି ଗ୍ରେ କଲର। ଆର କଣ ଡିଟେଲ୍ସ ରହିଛି?
ଏଇଟା ଅଛି 2018ର ଅଛି, ଇଏ ବି ସେଇ ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ରହିଛି।
ହଁ। ପ୍ରାଇସ୍ ମାତ୍ର 4 ଲକ୍ଷ 20 ଅଛି। ଆଉ ରନିଂ 42,000 କିଲୋମିଟର ଚାଲିଛି। ତାପରେ ବି ନେଗୋସିଏସନ ହେଇଯିବ ଆରାମ।
ଓନରସିପ କଣ ରହିଛି ଗାଡ଼ିର?
ଏଇଟା ଓନରସିପ ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି ନା? ଓକେ, ତା ପାଇଁ କେତେ ଡିପି ଦେବା?
ସେଇଠି ସେ ଲକ୍ଷ ଟଙ୍କା ଖଣ୍ଡେ ଦେଲେ ହେଇଯିବ।
ଲକ୍ଷ ଟଙ୍କା ଦେଲେ ଏଇଟା
ଲକ୍ଷେ 80 70 ଦିଅନ୍ତୁ, ହେଇଯିବ।
ସେ ପ୍ରାୟ ଗାଡ଼ିରେ ସେଇ ବଜେଟ୍ ଭିତରେ ଗାଡ଼ି ବଢିଆ ଲାଗୁଛି।
ହଁ, 70 80 ଯେହେତୁ ସାଢ଼େ ଚାରି ପାଞ୍ଚର ବଜେଟ୍ ଅଛି, ହେଇଯିବ। ନୂଆ ଗାଡ଼ିଟା, ଗୋଟେ ବର୍ଷର ଗାଡ଼ି। ରନିଂ ବି ମାତ୍ର 5000 କିଲୋମିଟର ଚାଲିଛି ଗାଡ଼ି। ଗୋଟେ ସର୍ଭିସ ହେଇଛି। ୱାରେଣ୍ଟିଠୁ ଆରମ୍ଭ କରି ସବୁ ଜିନିଷ
ସବୁ ଜିନିଷ ତା ଦେହରେ ରହିଛି ନା? ସର୍ଭିସ ହିଷ୍ଟ୍ରି ମିଳିଯିବ?
ନିଶ୍ଚିନ୍ତ।
ମିଳିଯିବ ନା?
ମିଳିଯିବ।
ଓକେ, ୱାରେଣ୍ଟି ସହିତ ଗାଡ଼ି ରହିଛି ନା କଣ?
ୱାରେଣ୍ଟି ଅଛି। ଆପଣ ରନିଂ ଗୋଟେ ସର୍ଭିସ ହେଇଛି ମାନେ ଜାଣିଥିବେ ଗାଡ଼ି କଣ୍ଡିସନ କେମିତି ଥିବ। ତା ଭିତରେ ବସିକି ପୁରା ଯେମିତି ନୂଆ ଗାଡ଼ିର ଫିଲ୍ ଆପଣଙ୍କୁ ଆସିବ।
ପ୍ରାଇସ୍ ଟିକେ ଭଲ ରଖନ୍ତୁ।
ଏଇଟା ସାଢ଼େ ଚାରି ଲକ୍ଷ ରଖା ହେଇଛି, ହାଲକା କିଛି ନେଗୋସିଏସନ ହେଇଯିବ ଆରାମସେ।
Almost ନୂଆ ଆଉ। ଆପଣଙ୍କର K10 ରହିବ, VXI ନା?
ବି ହେଇପାରିବ।
ଫାଇନାନ୍ସ କେତେ ହେଇଯିବ?
ଲକ୍ଷ ଟଙ୍କା ଖଣ୍ଡେ ଦିଅନ୍ତୁ, ଡାଉନ ପେମେଣ୍ଟ ହେଇଯିବ ଆରାମସେ।
ରେଷ୍ଟ ଆମାଉଣ୍ଟ ଆପଣ ଫଣ୍ଡିଂ ହେଇଯିବ ନା? ଓକେ, ନୂଆ ପୁରା କଣ୍ଡିସନ କହିଲେ ଆପଣ ଚଳିବ, ୱାରେଣ୍ଟି ଭିତରେ ଗାଡ଼ି ମିଳିଛି ଆପଣଙ୍କୁ ନା?
ନୂଆ ତ
ଓକେ, ସୋ ଆଉ ଗୋଟେ ଦେଖିବା ଇଗ୍ନିସ୍।
ଇଗ୍ନିସ୍। ଏଇଠି ଏଇଟା 2017ର ଅଛି।
Ignis ର କଣ details?
ଆଉ ଏଇଟା ବି ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲର ଗାଡ଼ି ଅଛି। ଆଉ ବଢିଆ ପ୍ରାଇସ୍ ବି ଆପଣଙ୍କୁ ମିଳିଯିବ। ଏଇଟା 4.5 ଲକ୍ଷରେ ଆପଣଙ୍କୁ।
4.5 ଲକ୍ଷ ମିଳିବ।
ତାପରେ ବି କିଛି ନେଗୋସିଏସନ ହେଇପାରିବ।
କଣ ଏଇଟା ଆପଣଙ୍କର ନେକ୍ସା ପ୍ରଡକ୍ଟ ରହୁଛି ଏଇଟା ନା?
ନେକ୍ସା।
ଓନରସିପ କଣ ଫାଷ୍ଟ କହିଲେ ବା?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି ନା? ଆ ପାଇଁ ବି ସେଇ ଡିପି ଦିଅନ୍ତୁ 80 90।
70-80 ହଜାର ଖଣ୍ଡେ ଦିଅନ୍ତୁ।
ହଁ, 70-80 ଦେଲେ ବି ହେଇଯିବ।
ଏଇଠି ଦେଖନ୍ତୁ, ଆଉ ଗୋଟେ ବି ଅଛି।
ଆଉ ଗୋଟେ ସେମ୍ ଇଗ୍ନିସ୍, କଲର ଆପଣଙ୍କୁ ଅଲଗା ନା?
ସେମ୍ ଇୟର୍ସ, ଖାଲି କଲର ଅଲଗା।
ଖାଲି କଲର ଅଲଗା, ସବୁ ଜିନିଷ ଏକା।
ଏଇଟା ଅଛି ଆଚାର୍ଯ୍ୟ ନମ୍ବର ଆଉ ଆରଟିଓଟା।
ହଁ, ଆରଟି ଆପଣଙ୍କୁ OD 02 ମିଳିଯିବ।
ଭୁବନେଶ୍ୱର।
ଆଉ କହିବାକୁ ଗଲେ ରନିଂ କେତେ କଣ ଆଦେହରେ ହେଇଥିବ?
ଏଇଟା ରନିଂ ସେଇ 41-42 ହଜାର କିଲୋମିଟର ଚାଲିଛି।
41 42।
ଆଜ୍ଞା।
Owner first owner?
First owner. ନାଇଁ, ଏଇଟା ସରି, ସେକେଣ୍ଡ ଓନର ଏଟା ଅଛି।
ସେକେଣ୍ଡ ଓନର ନା?
ଏଇଟା।
କେତେ ଆ ପାଇଁ ଡିପି ଦେବା? ସେଇ ସେମ୍ ଯାହା?
ହଁ, ସେମ୍ ପାଖାପାଖି ତ ସେମ୍ ପ୍ରାଇସ୍।
ଦେଲେ ହେଇଯିବ?
ସେଇଟା ଏଇଟା 4 ଲକ୍ଷ 30 ଅଛି, ସେଇଟା 4.5 ଲକ୍ଷ ଅଛି।
4.5 ଲକ୍ଷ ନା? ମାନେ ଆପଣ ଦେଖିପାରୁଥିବେ ହ୍ୱାଇଟ୍ କଲର ରହିଛି i20। i20 ଆପଣଙ୍କୁ ଦି ଦିଟା ମିଳିବ। ଫାଷ୍ଟ ଏଟା ଦେଖିବା, ଆର କଣ details
ଏଇଟା 19ର ଅଛି, ଫାଷ୍ଟ ଓନର ଗାଡ଼ି ଅଛି। 6 ଲକ୍ଷ 30 ପ୍ରାଇସ୍ ଅଛି ଆଉ ରନିଂ 47,000 କିଲୋମିଟର ଚାଲିଛି। ଭୁବନେଶ୍ୱର ରେଜିଷ୍ଟ୍ରେସନ ନମ୍ବର ଅଛି।
ନମ୍ବର ମିଳିଯିବ ଆପଣଙ୍କୁ।
ଆଉ ଗାଡ଼ି ପୁରା ହ୍ୱାଇଟ୍ କଲର ଅଛି, ଦେଖନ୍ତୁ, ଭଲ କଣ୍ଡିସନରେ ଆପଣଙ୍କୁ ମିଳିଯିବ ଗୋଟେ ଭଲ I 20।
କୌଣସି ପ୍ରକାର ଖର୍ଚ୍ଚ ମିଳିବ?
କିଛି ଟଙ୍କାଟାର ଖର୍ଚ୍ଚ ନାହିଁ, କେବଳ ପଲିସି ହବ, ଗାଡ଼ି ଡେଲିଭରି ଦିଆହବ।
ଡେଲିଭରି।
ଆଜ୍ଞା। ଆମ ପାଖରେ ଯେତେ ସବୁ ଗାଡ଼ି ଅଛି, କୌଣସି ଗାଡ଼ିରେ କିଛି ଖର୍ଚ୍ଚ ହିଁ ନାହିଁ।
On spot ready ରହିଛି
ଆପଣ କେବଳ policy, engine oil change Normal କରିକି
ଯାହା ନର୍ମାଲ ତ ରହୁଛି, ଆପଣ ଲୁବ୍ରିକେଣ୍ଟ କରିକି ଆପଣ ଯାହା ଦେଇଦେବେ ଗାଡ଼ି ଆଉ ନା?
ଆଜ୍ଞା।
ଓକେ, ଦେଖିଲେ ଯେମିତି i20 ସେଟା ଆସ୍ତା ଥିଲା, ଏଟା ଆପଣଙ୍କର ନୂଆ ମଡେଲ ଆପଣଙ୍କୁ ମିଳିଯିବ।
ଏଇଟା ଅପସନାଲ ଅଛି, 2021ର। ପୁରା ଟପ୍ ମଡେଲଟା।
ପୁରା ଟପ୍ ମଡେଲ।
ବହୁତ ସାରା ଫାସିଲିଟି ଅଛି, ସନରୁଫ ଅଛି, ୱାୟରଲେସ୍ ଚାର୍ଜର ଅଛି।
ସନରୁଫ ବି ରହିଛି।
ହଁ, କ୍ରୁଜ କଣ୍ଟ୍ରୋଲଠୁ ଆରମ୍ଭ କରି ସବୁ facility features ପୁରା ଫୁଲ ଟପ୍ ଅଛି।
ସବୁ ଯାହା ଫିଚର୍ସ ରହୁଛି ଗୋଟେ Fully। ଓକେ ଓକେ ଓକେ
ଆଉ ପ୍ରାଇସ୍ ବି ବେଶୀ ନାହିଁ, 7 ଲକ୍ଷ 20 ଅଛି, ତା ଦେହରେ ବି ହାଲକା କିଛି ନେଗୋସିଏସନ ହେଇଯିବ।
କେବେକାର ଅଛି?
ଏଟା 2021ରେ ଅଛି।
21 ନା? ନୂଆ ନେଲେ ଏଟା କେତେ ପଡିଯାଉଛି?
ଏଟା 11.5 ଲକ୍ଷ ଭଳିଆ ପଡିଯିବ।
11.5 ଲକ୍ଷ।
ଆଜ୍ଞା।
ଆପଣ ପ୍ରାଇସ୍ କେତେ ରଖିଛନ୍ତି?
ଏଟା 7 ଲକ୍ଷ 20 ରଖା ହେଇଛି।
ମାନେ ଅଲମୋଷ୍ଟ ଆପଣଙ୍କୁ 4 ଲକ୍ଷରୁ ବି ଡିସକାଉଣ୍ଟ ମିଳୁଛି ନା?
ନିଶ୍ଚିନ୍ତ।
ଯଦି ସେ ପ୍ରାଇସରେ ଆହୁରି negotiation ହେଇଯିବ ନା?
ତାପରେ ବି କିଛି ହାଲକା ନେଗୋସିଏସନ। 7 ଲକ୍ଷ 20ରୁ ନେଗୋସିଏସନ ହେଇପାରିବ। ଟୟୋଟା ଗ୍ଲାଞ୍ଜା ଅଛି, ଟପ୍ ମଡେଲଟା ପୁରା।
ଟୟୋଟା ଗ୍ଲାଞ୍ଜା ନା?
ଗ୍ଲାଞ୍ଜା 2022ରେ ଅଛି, ଫାଷ୍ଟ ଓନର ଗାଡ଼ିଟା। ଆଉ ମାଇଲେଜ ବି ବଢିଆ।
ଏଟା କ୍ରୋମ କରି ଆଦେହରେ ଆସେ ନା ଫିଟ୍ କରାଯାଏ ଆଫ୍ଟର ମାର୍କେଟ?
ନାଇଁ, ଏଟା କରାହେଇଛି।
କରାହେଇଛି ନା? ମାନେ ବଢିଆ ଲୁକ୍ ଦିଶୁଛି ପୁରା। ଆଉ କଣ ଆପଣ ମଡିଫାଇ କରାହେଇଛି ଅଳ୍ପ ଟିକେ। ଆଉ କେମିତି କଣ କଣ୍ଡିସନ ଅଛି ଆଉ ପ୍ରାଇସ୍?
ପୁରା ଟପ୍ କଣ୍ଡିସନ ଅଛି, ଟପ୍ ମଡେଲଟା, 360 କ୍ୟାମେରାଠୁ ଆରମ୍ଭ କରି ସବୁ ଜିନିଷ ଆ ଦେହରେ ପାଇପାରିବେ।
360 କ୍ୟାମେରା ବି ରହୁଛି ନା?
ଆଉ ଗାଡ଼ିର ଟାୟାର ବି ଭଲ ଅଛି, ଗାଡ଼ି କିଛି କାମ ନାହିଁ, କେବଳ ଇଏ ବି ସେଇ ପଲିସି ହବ, ଇଞ୍ଜିନ ଅଏଲ ଚେଞ୍ଜ ହବ, ଆଉ ହାଲକା କିଛି ବ୍ରେକ୍ କରିକି।
ନର୍ମାଲ। 2022ର।
22ର ଗାଡ଼ି ଅଛି, ଫାଷ୍ଟ ଆଉ 7 ଲକ୍ଷ 20 ଆପଣଙ୍କୁ ଆସିଯିବ, ତାପରେ ବି କିଛି ନେଗୋସିଏସନ।
ଫାଷ୍ଟ ଓନର ଅଛି। କେତେ ପ୍ରାଇସ୍? ନେଗୋସିଏସନ କରିବେ। ଯାହା ପ୍ରାଇସ୍ ଆପଣ ଶୁଣୁଛନ୍ତି, ଯାହା ଭିଡିଓରେ କୁହାଯାଉଛି, ସେଟା ଆସ୍କିଂ ରହୁଛି।
ତା ଦେହରେ କିଛି negotiation ହବ।
ପ୍ରାଇସ୍ ରେ ୱରିଡ୍ ହବାର ଦରକାର ନାହିଁ, ତାପରେ ଆପଣଙ୍କୁ ଭଲ
ଆପଣ ଗାଡ଼ି ଦେଖନ୍ତୁ, ଚଲାନ୍ତୁ, ମେକାନିକ ଆଣିକି ବି ଦେଖେଇ ପାରିବେ।
ସିଓର। ଆଚ୍ଛା, ମେକାନିକ ବି ଦେଖି ପାରିବେ ନା?
ସବୁ ଜିନିଷର facility।
ଆସିକି ଦେଖିଲା ପରେ ନିଜ ରେସ୍ପନ୍ସିବିଲିଟିରେ ଗାଡ଼ି ନା, ସବୁ ଜିନିଷ ଚେକ୍ କରନ୍ତୁ, ଯଦି ଭଲ ଲାଗୁଛି ଦେନ୍।
ଆଜ୍ଞା।
ସୋ ଆଉ ଗୋଟେ ରହିଛି ଆପଣଙ୍କର ବାଲେନୋ ଆଲଫା ନା?
ଏଟା ବାଲେନୋ ଆଲଫା ଅଛି। ଆଜ୍ଞା।
ଆର କଣ ଡିଟେଲ୍ସ ରହିଛି?
ଏଇଟା ଅଛି 2019ର, ଏଇଟା ବି ସେଇ ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ହ୍ୱାଇଟ୍ କଲର ଅଛି। ଆଉ ଗାଡ଼ି ନମ୍ବର ଦେଖନ୍ତୁ, 2999।
ନମ୍ବର ଟିକେ ଦେଖିପାରୁଥିବେ। 2999 ମାନେ ଚଏସ୍ ନମ୍ବର ନା?
Choice number. ଏଟା ସେଇ 6 ଲକ୍ଷ 30 ଅଛି, ତାପରେ ବି ହାଲକା କିଛି ନେଗୋସିଏସନ କରିକି
ହାଲକା କିଛି ନେଗୋସିଏସନ ହେଇଯିବ ନା? ଯଦି ଏ ଗାଡ଼ିର ରିକ୍ୱାରମେଣ୍ଟ ଅଛି, ଆକୁ ମଧ୍ୟ ଆସିକି ଦେଖିପାରିବେ। ଯାହା ଗାଡ଼ି ଆପଣ ଦେଖିଲେ, କଣ୍ଡିସନ ଆପଣ ଦେଖିପାରିବେ, ସ୍କ୍ରାଚଲେସ୍ କଣ୍ଡିସନରେ maximum ଗାଡ଼ି ରହିଛି ନା?
Totally
ବହୁତ କମ ସ୍କ୍ରାଚ ଆପଣଙ୍କୁ ମିଳୁଛି, ଆଉ ଯାହା ଡିମାଣ୍ଡେବଲ କାର ସେ ସବୁ ଗାଡ଼ି ରହିଛି। କମ ବଜେଟରେ ବି ଗାଡ଼ି ଆପଣଙ୍କ ପାଇଁ ରହୁଛି। ଆଉ ତାପରେ ଆପଣ ଫାଷ୍ଟ ଯୋଉଟା ୱାଗନର ଦେଖିଲେ, ସେଟା ବହୁତ ବଢିଆ price ରହିଛି।
ବଢିଆ ଅଛି,
ଆପଣ ସେଟା ମଧ୍ୟ ଆସିକି ଦେଖିପାରିବେ। ଦେଖିବା ପାଇଁ ହେଲେ ଆପଣଙ୍କୁ ଆସିକି ଭିଜିଟ୍ କରିବେ ଶୋରୁମ୍।
ଆଜ୍ଞା, ନିଶ୍ଚିନ୍ତ।
ମା ନାରାୟଣ ମୋଟର୍ସ ଆପଣ
ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଗାଡ଼ି ମେକାନିକ ଚାହିଁଲେ ଆଣିକି ଗାଡ଼ିରେ କିଛି ଚେକ୍ କରିବା ପାଇଁ କରିପାରିବେ, କିଛି ଅସୁବିଧା ନାହିଁ।
ଟେଷ୍ଟ କରାନ୍ତୁ। ଓକେ, ଦେନ୍ ଯାଇକି ଯଦି ଆପଣଙ୍କୁ ଭଲ ଲାଗୁଛି।
ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭଲ ପ୍ରାଇସ୍।
So, ଏଟା ଆମେ ଭୋକ୍ସ ୱାଗନର ଗୋଟେ ଗାଡ଼ି, ଏଇଟା କ'ଣ ହାଇ ଲାଇନ୍ ନା ଆପଣ କମ୍ଫର୍ଟ ଲାଇନ୍?
ଏଇଟା ଏଇଟା କମ୍ଫର୍ଟ ଲାଇନ୍ ଅଛି।
Comfort line.
ହଁ, ଆଉ ଏଇଟା ଅଛି 2013ର ଅଛି। 13ର ଅଛି। ଗାଡ଼ି ଦେଖନ୍ତୁ, ପୁରା କଣ୍ଡିସନ ଭଲ ଅଛି, କୋଉଠି ସ୍କ୍ରାଚ୍ ବି ଟିକେ ନାହିଁ ଗାଡ଼ିରେ। ହେଲା।
ଆପଣଙ୍କୁ
ଆଉ ଏଇଟା 3 ଲକ୍ଷ ବଜେଟରେ ରଖା ହେଇଛି।
3 ଡିଜେଲ।
ଡିଜେଲ ଗାଡ଼ିଟା ଅଛି। ଡିଜେଲ ଗାଡ଼ି ମାଇଲେଜ ଭଲ ରହିବ। 3 ଏଇଟା ସେକେଣ୍ଡ ଓନର ଅଛି।
ଓନରସିପ କ'ଣ ରହିଛି? ସେକେଣ୍ଡ ଓନର ଅଛି। ନେଗୋସିଏସନ ହେଇଯିବ ପ୍ରାଇସ୍?
ନିଶ୍ଚିନ୍ତ।
3 ଲକ୍ଷ ରଖାଯାଇଛି।
3 ଲକ୍ଷ ଆସ୍କିଂ ଅଛି, ତାପରେ ବି ନେଗୋସିଏସନ।
ନେଗୋସିଏସନ ହବ। ଯେଉଁମାନେ ଭୋକ୍ସ ୱାଗନ ପାଇଁ ମୋତେ ମେସେଜ କରୁଥିଲେ କିମ୍ବା ଯାହା କଲ୍ କରି ପଚାରୁଥିଲେ ଯେ ଆପଣ କମ୍ଫର୍ଟ ଲାଇନରେ ଗାଡ଼ି ଆପଣଙ୍କୁ ମିଳିଯିବ, ତା ସହିତ ଆପଣ ସେକେଣ୍ଡ ଓନର ରହିବ।
ସେକେଣ୍ଡ।
ସେକେଣ୍ଡ ଓନର ପ୍ରାଇସ୍ 3 ଲକ୍ଷ, ତାପରେ ମଧ୍ୟ ନେଗୋସିଏସନ ହେଇଯିବ। 05ରେ ଆଉ ଗୋଟେ କଟକ ରେଜିଷ୍ଟ୍ରେସନ ଆପଣ ଦେଖିପାରୁଥିବେ, ହ୍ୟାରିୟର ଗାଡ଼ି ରହିଛି। ଟାଟାର ହ୍ୟାରିୟର, ବଲ୍କି ଲୁକ୍, ବଡ଼ ଗାଡ଼ିଟା, ପାୱାରଫୁଲ ଗାଡ଼ି। ଆର କ'ଣ ଡିଟେଲ୍ସ ରହିଛି କୁହନ୍ତୁ।
ଏଇଟା 21ରେ ଅଛି, ଫାଷ୍ଟ ଓନର, ଅଟୋମେଟିକ ଗାଡ଼ି ଅଛି। ଆଉ ଗାଡ଼ି ପ୍ରାଇସ୍ 15 ଲକ୍ଷ 50ରେ ଆପଣଙ୍କୁ ମିଳିଯିବ ହାରିୟର ଗୋଟେ।
ମିଳିଯିବ ନା? 15 ଲକ୍ଷ 50। ଆଉ ପୁରା ନ୍ୟୁ କଣ୍ଡିସନ ଆପଣଙ୍କୁ ଗାଡ଼ି ମିଳିଯିବ ନା? ତା ସହିତ ଆପଣ ସନରୁଫ ବି ରହିଛି।
ଆଜ୍ଞା।
ନା?
ଗାଡ଼ି ରନିଂ ବି ବହୁତ କମ ଅଛି, 51,000 କିଲୋମିଟର ଚାଲିଛି। ଟାୟାର ପୁରା ଚାରିଟା ଟାୟାର ପୁରା ନ୍ୟୁ ଅଛି ଦେଖନ୍ତୁ।
90% ଏବଭ ଆପଣଙ୍କୁ ଲାଇଫ୍ ମିଳିଯିବ ଟାୟାରର। ପୁରା ପରଫେକ୍ଟ କଣ୍ଡିସନରେ, ଯେକୌଣସି ପଟ ଆପଣ ଦେଖିପାରିବେ, କୌଣସି ପ୍ରକାର ଆପଣଙ୍କୁ ସ୍କ୍ରାଚ୍ ବି ଦେଖିବାକୁ ମିଳିବନି।
ସ୍କ୍ରାଚ୍ ନାହିଁ।
ନୋ ସ୍କ୍ରାଚ୍ ଆପଣଙ୍କୁ ଗାଡ଼ି ମିଳିଯିବ, ସନରୁଫ ମିଳିଯିବ। କାରଣ ଟପ୍ ମଡେଲ ନା କ'ଣ?
ଟପ୍ ମଡେଲଟା।
ଟପ୍ ମଡେଲଟା ନା? ଟପ୍ ମଡେଲ। ଆ ପାଇଁ କେତେ କ'ଣ ଦେବାକୁ ପଡୁଛି?
ଡାଉନ୍ ପେମେଣ୍ଟ କଥା କହୁଛନ୍ତି?
ହଁ।
ଏଇଟା ଡାଉନ୍ ପେମେଣ୍ଟ ଆପଣ ଦିଅନ୍ତୁ, ଚାରି ଖଣ୍ଡେ ଦିଅନ୍ତୁ, ଚାରି ସାଢ଼େ ଚାରି।
ଚାରି ଚାରି ଦେଲେ ଯାହା ରେଷ୍ଟ ଆମାଉଣ୍ଟ ରହୁଛି, ସେଟା ଫାଇନାନ୍ସ ମଧ୍ୟ ହେଇଯିବ। ହାରିୟର ଯଦି ଆପଣଙ୍କର ରହୁଛି ଗୋଟେ ପ୍ଲାନ୍ ନେବା ପାଇଁ, ନୂଆ ଯଦି ନେବାକୁ ଯିବେ, ଯାହା ବି ହେଲେ ବହୁତ ଏକ୍ସଟ୍ରା ଆପଣଙ୍କୁ ପ୍ରାଇସ୍ ପଡୁଛି। ବହୁତ କମରେ। ଆପଣଙ୍କର ମଡେଲ କ'ଣ, 2022 ନା କ'ଣ?
21ର।
21ର। 21ର, ଭଲ କଣ୍ଡିସନରେ, ପୁରା ନ୍ୟୁ କଣ୍ଡିସନ ରହିଛି। ଟାୟାର ଗୁଡ଼ିକ ଆପଣ ଦେଖିପାରୁଥିବେ, ବିଟ୍ ଗୁଡ଼ିକ ସେମିତି ରହିଛି।
କିଛି କାମ ହିଁ ନାହିଁ ୟା ଦେହରେ। ଏ ବି ପୁରା ଅଲରେଡି ପଲିସ ହେଇକି ହିଁ ଅଛି।
ରେଡି ରହିଛି ନା? ଖାଲି ଆସିବେ, ପଇସା ଦିଅନ୍ତୁ।
ଆସିବେ, customer
ଯଦି କ୍ୟାଶରେ ଦଉଛନ୍ତି, ସେମ୍ ଡେ ଡେଲିଭରି ନେଇନେବେ ନା?
ସେମ୍ ଡେ।
ଆଚ୍ଛା, ଆପଣଙ୍କର ଯଦି ଆମେ ଫାଇନାନ୍ସରେ ନେବା, ଡକ୍ୟୁମେଣ୍ଟ କ'ଣ ଆପଣଙ୍କ ରିକ୍ୱାରମେଣ୍ଟ?
ଡକ୍ୟୁମେଣ୍ଟ ଆପଣଙ୍କୁ ଆଧାର, ପ୍ୟାନ୍, ଇଲେକ୍ଟ୍ରିକ ବିଲ୍ ଆଉ 6 ମନ୍ଥର ବ୍ୟାଙ୍କ ଅପଡେଟ୍।
6 ମନ୍ଥର ଏତିକି ଦେଲେ ହେଇଯିବ ନା? ଯଦି ବିଜନେସ୍ ଅଛି, ତାହେଲେ ଆପଣ
IT, GST ଯାହା ଲାଗିବ।
ଦେଇଦେବେ ଆଉ ସେଟା ଇଜିଲି ଫାଇଲ୍ ବାହାରିଯିବ ନା? ଚାଲନ୍ତୁ କି ଆଉ ତିନି ଖଣ୍ଡ ଗାଡ଼ି ରହିଛି। ଆଉ ତା ସହିତ ଆପଣ ଯଦି ଗୋଟେ ବୋଲେରୋ ନେବା ପାଇଁ ଚାହୁଁଛନ୍ତି, ବୋଲେରୋ ବି ଆପଣଙ୍କୁ ମିଳିଯିବ। ଆଉ ବ୍ରିଜା ଗୋଟେ ରହିଛି, ତାକୁ ଚାଲ ଦେଖିବା କ'ଣ ଡିଟେଲ୍ସ ରହିଛି ତାର। ଯୋଉ କହିଥିଲେ ଆଉ ତିନିଟି ଗାଡ଼ି ରହିଛି, ତା ଭିତରେ ଆପଣଙ୍କ ଗୋଟେ ରହିଛି ବ୍ରିଜା, ବ୍ରିଜାର ହ୍ୱାଇଟ୍ କଲରରେ। ଆର କ'ଣ ଡିଟେଲ୍ସ କ'ଣ ରହିଛି ଟିକେ?
ଏଇଟା 22ରେ ଅଛି, ଫାଷ୍ଟ ଓନରର ଗାଡ଼ି ଅଛି। ଆଉ ବଢିଆ ପ୍ରାଇସ୍ ବି ରଖା ହେଇଛି, 8 ଲକ୍ଷ 20 ଅଛି। ତାପରେ ବି ହାଲକା କିଛି ନେଗୋସିଏସନ ହବ ନିଶ୍ଚିନ୍ତ। ଆଉ ଗାଡ଼ି ରନିଂ ମାତ୍ର କମ୍ ଅଛି, 46,500 ଅଛି। ଗାଡ଼ି ଭିତର କଣ୍ଡିସନ ପୁରା ଟପ୍ କଣ୍ଡିସନ ଅଛି, ମାନେ ସିଟ୍ କଭରଠୁ ଆରମ୍ଭ କରି ମ୍ୟାଟ୍ ପର୍ଯ୍ୟନ୍ତ ସବୁ ଜିନିଷ ପୁରା ରେଡି ହେଇକି ଅଛି ଗାଡ଼ି। ଖାଲି ଗାଡ଼ି ପଲିସ ହବ, ଗାଡ଼ି ଡେଲିଭରି ଦିଆହବ।
ପଲିସି କୌଣସି ପ୍ରକାର କାମ ନାହିଁ।
କୌଣସି କାମ ହିଁ ନାହିଁ।
ଇଞ୍ଜିନ ଗିୟର ସବୁ ସବୁ ରେଡି ରହିଛି ନା?
ସବୁ ଗାଡ଼ି ବି ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, 7 ଡେଜ୍ ଭିତରେ ଆପଣଙ୍କୁ ଓନରସିପ ଚେଞ୍ଜ।
ଓନରସିପ ମଧ୍ୟ ଚେଞ୍ଜ ହେଇଯିବ ନା? ଆଚ୍ଛା, ଯଦି ଆପଣ ନିୟର ବାଇ ଲୋକେସନର ଯିଏ ବି ଅଛନ୍ତି, ନିୟର ବାଇ ଲୋକେସନର ଯଦି ନାହାନ୍ତି, ବାହାରୁ ଅଛନ୍ତି ଲୋକମାନେ, ଭାବିନିଅନ୍ତୁ 200 କିଲୋମିଟର ଦୂର ଅଛି, ତାଙ୍କ ପାଇଁ ଓନରସିପ କେତେ ଦିନ ହେଇଯିବ?
ସେମ୍ 7 ଡେଜ୍ ଭିତରେ।
7 ଡେଜ୍ ଭିତରେ ଯେକୌଣସି ଲୋକେସନରେ ଅଛନ୍ତି।
ଯଦି ପାଖରେ ରହୁଛନ୍ତି ତ ଜଲ୍ଦି ହେଇଯାଉଛି।
ଆହୁରି ଜଲ୍ଦି ହେଇଯିବ ନା?
କିନ୍ତୁ 7 ଡେଜ୍ ମ୍ୟାକ୍ସିମମ୍ ଟାଇମ୍।
ଓନରସିପ ପାଇଁ ଆପଣଙ୍କୁ ଟିକେ କୋଅପରେଟ୍ କରିବାକୁ ପଡ଼ିବ। ଯଦି ଯାହା ଡିଟେଲ୍ସ ମଗାଯାଏ, ସେଟା ଯଦି ଆପଣ ଠିକ ଠାକ ଦଉଛନ୍ତି, ଇଜିଲି ଆପଣଙ୍କର ଓନରସିପ ଟ୍ରାନ୍ସଫର ହେଇଯିବ। ସୋ ଆଉ ଗୋଟେ ଦେଖିବା, ଆପଣଙ୍କର ରହିଛି ଟୋୟୋଟାର ଆପଣଙ୍କର ଇନୋଭା। ଇନୋଭା କ୍ରିଷ୍ଟା। କ୍ରିଷ୍ଟା କ'ଣ ଡିଟେଲ୍ସ ରହିଛି?
ଏଇଟା 2.4G ଅଛି। ବେସ୍ ମଡେଲଟା। ଆଉ ଗାଡ଼ି ନମ୍ବର ଦେଖନ୍ତୁ, ଗୋଟେ ବଢିଆ ଚଏସ୍ ନମ୍ବର।
9933।
ଆଉ ଗାଡ଼ି ରନିଂ ବହୁତ କମ୍ ଅଛି, ସେଇ 85,000 ଭିତରେ ରନିଂ ଅଛି। ଆଉ ଆପଣଙ୍କୁ ଏଇଟା 17 ଲକ୍ଷ 50ରେ ଆସିଯିବ, ତାପରେ ବି ନେଗୋସିଏସନ ହେଇଯିବ।
ଆଚ୍ଛା, ଅନ୍ ଟେବୁଲ ବସିଲେ ଆହୁରି ଭଲ ନେଗୋସିଏସନ ମଧ୍ୟ କରିଦିଆଯିବ ନା? ଓନରସିପ କ'ଣ, ଫାଷ୍ଟ?
ହଁ, ଫାଷ୍ଟ ଓନର।
ଫାଷ୍ଟ ଓନର। ଚାଲିଛି କେତେ ଗାଡ଼ି?
ଏଇଟା ସେଇ 85,000 ଖଣ୍ଡେ ଚାଲିଛି।
50,000 ଚାଲିଛି ନା? ଓକେ, ପ୍ରାଇସ୍ କ'ଣ କହିଲେ ଆର?
17 ଲକ୍ଷ 50 ଅଛି।
17.50, ତା ଉପରେ ମଧ୍ୟ ଭଲ Negotiation ହେଇଯିବ।
Negotiation।
ଅକ୍ତର କାର୍ସ କହିବେ, ଆହୁରି ଭଲ ନେଗୋସିଏସନ ଭାଇ। ସୋ ଆଉ ଗୋଟେ ଦେଖିବା ଆପଣମାନଙ୍କର ବୋଲେରୋ। ଏଟା 9 ସିଟର ନା 7?
9 ସିଟରଟା।
9 ସିଟର, ଯାହା ଡିମାଣ୍ଡେବଲ କାର ରହୁଛି ଭାଇଙ୍କ ଷ୍ଟକ୍ ଭିତରେ ଗୋଟେ 9 ସିଟର ବି ରଖିଛନ୍ତି। ସିଜନ ରହିଛି ଏଟା। ସିଜନ ଭିତରେ ଯଦି ଗୋଟେ ଭଲ ଗାଡ଼ି 9 ସିଟର ଖୋଜୁଛନ୍ତି, ଆସିକି ଦେଖିପାରିବେ। ଆର ଡିଟେଲ୍ସ କ'ଣ ଅଛି, ଭଲ କରି ଟିକେ କହିବେ।
ଏଇଟା ଅଛି 2019ର ଅଛି, ଫାଷ୍ଟ ଓନରର ଗାଡ଼ି ଆପଣଙ୍କୁ ମିଳିଯିବ। ଆଉ 8 ଲକ୍ଷ 90 ରଖା ହେଇଛି ପ୍ରାଇସ୍, ତାପରେ ବି ନେଗୋସିଏସନ ହବ। ଆଉ ଗାଡ଼ି ରନିଂ ମାତ୍ର 56,000 କିଲୋମିଟର ଚାଲିଛି।
ଆଚ୍ଛା, ମାତ୍ର 56,000 କିଲୋମିଟର।
ଆଗ ଟାୟାର ପୁରା ନୂଆ ଅଛି। ଆଉ ପଛ ଟାୟାର ହାଲକା କିଛି ଅଛି। ଆପଣ ଦେଖିପାରିବେ, ଆସି ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଗାଡ଼ି କଣ୍ଡିସନ ପୁରା ଟପ୍ କଣ୍ଡିସନ ଅଛି।
ପାୱାର ଷ୍ଟିୟରିଂ ତ ରହିଥିବ?
ହଁ, ପାୱାର ବୋଲେରୋ ପ୍ଲସଟା ଅଛି ଏଇଟା।
ପାୱାର ଷ୍ଟିୟରିଂ ରହିଛି ନା? ପ୍ଲସ୍ ରହିଛି ନା? ଯେଉଁମାନେ ବୋଲେରୋ ପ୍ଲସ୍ 9 ସିଟର ଖୋଜୁଥିଲେ, ଆଉ କାହିଁକିନା ବୋଲେରୋ 9 ସିଟର ଅଲରେଡି ବନ୍ଦ ନା, ମିଳିବା କଷ୍ଟ ରହୁଛି।
ବନ୍ଦ ହେଇଯାଇଛି। ଏବେ ବହୁତ ଡିମାଣ୍ଡ ଅଛି ଗାଡ଼ିର।
ଆଜ୍ଞା, ଦେଖିପାରୁଥିବେ ମୁଁ କେତେଟା ଲାଷ୍ଟ ଆପଣଙ୍କୁ ଭିଡ଼ିଓ ମୋର ଯାଇଛି, ତା ଭିତରେ 9 ସିଟର ଗୋଟିଏ ଆପଣ ଦେଖିପାରିବେ। ଯେହେତୁ ମା ନାରାୟଣ ମୋଟର୍ସରେ ଆପଣଙ୍କୁ 9 ସିଟର ମଧ୍ୟ ରହିଛି, ବୋଲେରୋ ପ୍ଲସ୍ ମିଳିଯିବ ଆପଣଙ୍କୁ।
ଆଉ ପ୍ରାଇସ୍ ବି ଯାହା ରହିଛି, ଆପଣ ଦେଖିପାରୁଥିବେ, 8.90 ଅଛି। ଆଉ ତାପରେ ନେଗୋସିଏସନ୍ ମଧ୍ୟ ଆପଣଙ୍କୁ କରିଦିଆଯିବ।
ତାପରେ ବି ନେଗୋସିଏସନ୍।
ଯଦି ଏ ଗାଡ଼ିର ରିକ୍ୱାରମେଣ୍ଟ ଅଛି, ଆପଣ ଆସି କଣ୍ଟାକ୍ଟ କରିପାରିବେ କିମ୍ବା ନିୟର ବାଇ ଲୋକେସନରେ ଅଛନ୍ତି, ଆସିକି ଭିଜିଟ୍ କରନ୍ତୁ।
ଆଜ୍ଞା ଆଜ୍ଞା
ଟେଷ୍ଟ ଡ୍ରାଇଭ୍ ନେଲେ ଆପଣ ଗାଡ଼ିର କଣ୍ଡିସନ ଜାଣିପାରିବେ। ସବୁ କିଛି ଆପଣଙ୍କ ହିସାବରେ ଯାହା ଯଦି ସେ ଗାଡ଼ିଟା ରହୁଛି, ଦେନ୍ ଯାଇକି ଆପଣ ଫିକ୍ସ କରିପାରିବେ। ନା, ମେନ୍ କଥାଟା ହେଲା ଆପଣ ଆସିକି ଭିଜିଟ୍ କରନ୍ତୁ।
ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ। ଭିଜିଟ୍ କଲେ ସବୁ ଜିନିଷ ଜାଣିପାରିବେ, ଗାଡ଼ିର କଣ୍ଡିସନ କ'ଣ ଅଛି। ଆପଣ ଟେଷ୍ଟ ଡ୍ରାଇଭ୍ କଲେ ହିଁ ଗାଡ଼ିର ଇଏଟା ଜାଣିପାରିବେ।
କଣ୍ଡିସନ ଜାଣିବେ, କମ୍ଫର୍ଟ ଜାଣିବେ, ଯାହା ଆପଣଙ୍କ ରିକ୍ୱାରମେଣ୍ଟ ଅଛି ସେଇ ହିସାବରେ। ସେ ଗାଡ଼ି ଯଦି ଫିଟ୍ ନ ହେଉଛି, ଆହୁରି କଲେକ୍ସନ ଆହୁରି ଗାଡ଼ି ଅଛି, ସେ ଗାଡ଼ିକୁ ଟେଷ୍ଟ ଡ୍ରାଇଭ୍ ନେବେ।
ଅନ୍ୟ ଗାଡ଼ି ବି ଅଛି, ଦେଖିପାରିବେ।
ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି ତ ଭାଇ?
ନିଶ୍ଚିନ୍ତ।
ନିଶ୍ଚିନ୍ତ ଫ୍ରି ରହିବ ଟେଷ୍ଟ ଡ୍ରାଇଭ୍। ଆସିକି ଆପଣ ଟେଷ୍ଟ ଡ୍ରାଇଭ୍ ନେଇପାରିବେ।
ଟେଷ୍ଟ ଡ୍ରାଇଭ୍ ଫ୍ରି ରହିବ। ଆପଣ ଯଦି ଚାହିଁବେ, କୌଣସି ମେକାନିକ ଆଣିକି ଦେଖେଇ ପାରିବେ ଗାଡ଼ି।
ସେଟା ବି ଇଜିଲି ଆପଣ ଦେଖେଇଦେବେ ନା? କୌଣସି ପ୍ରକାର ଆପଣଙ୍କୁ ହେଜିଟେସନ ରହିବନି, ଆସିକି ଇଜିଲି ଆପଣ ଦେଖେଇଦେବେ। ଆଶା କରୁଛି ଆମେ ଯାହା ଦେଖିଲୁ ଗାଡ଼ି, ଯେତେ ଖଣ୍ଡ ଗାଡ଼ି ଦେଖିଲୁ, ଆରାଉଣ୍ଡ 25ଟା ଖଣ୍ଡେ ଗାଡ଼ି ଦେଖିଲୁ ନା, ତା ଭିତରେ ଯେକୌଣସି ଗାଡ଼ି ଆପଣଙ୍କୁ ଭଲ ଲାଗିଲା, ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ କିମ୍ବା ଆପଣ ଆସିକି ନିୟର ବାଇ ଲୋକେସନରେ ଅଛନ୍ତି, ଭିଜିଟ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଯାହା ଆପଣ ଦେଖିଲେ ଭଲ ଲାଗିଥିବ ଭିଡ଼ିଓଟି। ଆଉ ଯଦି ଯେକୌଣସି ପ୍ରକାର ଆପଣଙ୍କର କ୍ୱେଶ୍ଚିନ୍ କରି ରହୁଛି, ତଳେ ଦିଆଯାଇଥିବା କମେଣ୍ଟ କରନ୍ତୁ। ତ ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ଆଜ୍ଞା
ଆଶା କରୁଛି ଆପଣଙ୍କ ନ୍ୟୁ ଷ୍ଟକ୍ ଆସିଲେ ଆମେ ଆଉ ଥରେ ଆସିକି ଦେଖିବା। ଆଉ ଇୟର ଏଣ୍ଡ ସେଲ୍ ଚାଲିଛି, ଆସି ଯାଆନ୍ତୁ, ମା ନାରାୟଣ ମୋଟର୍ସ ଭିଜିଟ୍ କରନ୍ତୁ, ଯାହା ଆପଣଙ୍କ ରିକ୍ୱାରମେଣ୍ଟ ସେଟା ନେଇକି ଯାଆନ୍ତୁ। ରହୁଛି, ଧନ୍ୟବାଦ।